ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଦିଲ୍ଲୀର ସିଜିଓ କମ୍ପ୍ଲେକ୍ସରେ ଭୟାଭୟ ଅଗ୍ନିକାଣ୍ଡ। କମ୍ପ୍ଲେକ୍ସର ୫ମ ମହଲାରେ ନିଆଁ ଲାଗିଛି। ୨୫ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏ କମ୍ପ୍ଲେକ୍ସରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି। ତ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ଦିଲ୍ଲୀର ସିଜିଓ କମ୍ପ୍ଲେକ୍ସରେ ନିଆଁ ଲାଗିଯାଇଛି। ୫ମ ମହଲାରେ ଲାଗିଛି ଏହି ନିଆଁ, ଯେଉଁଠିକି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି। ୨୫ଟି ଦମକଳ ଗାଡ଼ି ବର୍ତ୍ତମାନ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ୫ମ ମହଲାରେ କିଭଳି ଜୋର ନିଆଁ ଲାଗିଛି। ଭୟାଭୟ ଅଗ୍ନିକାଣ୍ଡ, ସ୍ଥାନୀୟ ଅଞ୍ଚଳକୁ ଖାଲି କରିଦିଆଯାଇଛି ଅଗ୍ନିକାଣ୍ଡ ପରେ ଏବଂ ପୁଲିସ କର୍ମଚାରୀ ଜଗି ରହିଛନ୍ତି। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ୨୫ଟି ଦମକଳ ଗାଡ଼ି ଲାଗିଛନ୍ତି ନିଆଁ ଲିଭାଇବା ପାଇଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ କାବୁ କରାଯାଇ ପାରିନାହିଁ। ଇଏ ହେଉଛି ସିଜିଓ କମ୍ପ୍ଲେକ୍ସର ଆପଣ ଦେଖୁଛନ୍ତି ଦୃଶ୍ୟ, ଯେଉଁଠିକି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି ଏବଂ ଏ ଅଗ୍ନିକାଣ୍ଡ ଯୋଗୁଁ ମୃତାହତ ସମ୍ପର୍କରେ ବା କ'ଣ କ୍ଷୟକ୍ଷତି ହେଇଛି ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ପରବର୍ତ୍ତୀ ଖବରକୁ ଯିବା। କେନ୍ଦ୍ରାପଡ଼ାର ଏନକାଉଣ୍ଟର। ପୁଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଆହତ ହୋଇଛି। ବିଜୟର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ବିଜୟକୁ କେନ୍ଦ୍ରାପଡ଼ା ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲା ବିଜୟ। ଏନକାଉଣ୍ଟର ପରେ ବିଜୟ ପାଖରୁ ଗୋଟିଏ ମାଉଜର ଓ ବାଇକ୍ ଜବତ କରିଛି ପୁଲିସ। ଏଥିସହ ନକଲି ଭୋଟର ପରିଚୟପତ୍ର ଓ ଆଧାର କାର୍ଡ ମଧ୍ୟ ଜବତ କରାଯାଇଛି। ସେ ନିଜକୁ ବାଙ୍କିର ଗଣେଶ ଦାସ ବୋଲି ପରିଚୟ ଦେଉଥିଲା। ସୁଲେମାନ ହତ୍ୟା ଘଟଣା ପରଠାରୁ ଫେରାର ଥିଲା ବିଜୟ। ବିଭିନ୍ନ ଥାନାରେ ତା ନାଁରେ ପ୍ରାୟ ୧୦୦ରୁ ଅଧିକ ମାମଲା ଥିବା ଜଣାପଡ଼ିଛି।